ଆପଣଙ୍କର ବଜେଟ୍ କେତେ?
ଆମର 2-3 ହଜାର।
2-3 ହଜାର ତ ଆମର ଦଉନୁ ଏତେ କମରେ।
କେତେ କଣ ରହୁଛି ଆପଣଙ୍କର ବଜେଟ୍?
ମିନିମମ୍ ଆମର 6,000 ରୁ ଷ୍ଟାର୍ଟ ରହୁଛି।
ଆଜ୍ଞା, ଆପଣ ଯାହା ଶୁଣିଲେ ଠିକ ଶୁଣିଲେ ଏବଂ ସତ୍ୟ ଶୁଣିଲେ। ଆପଣ ଯଦି ବିଶ୍ୱାସ ନ କରିପାରିଲେ ବି ଏଇଟା ହଉଛି ସତ୍ୟ କି ରାଜଧାନୀରେ ଚାଲିଛି ଖୁଲମ ଖୁଲା ଦେହ ବେପାର। ଆମେ ଆମର ଟିମ୍, ଓଡ଼ିଆ ଟପ୍ ଟପିକ୍ ଟିମ୍, ବହୁତ ଦିନ ଆଗରୁ ମାନେ ଏଇ ବିଷୟ ଉପରେ ଯାଞ୍ଚ କରୁଥିଲେ ଏବଂ ଆମ ହାତରେ ଲାଗିଛି ଗୋଟେ ବଡ଼ ଏଭିଡେନ୍ସ, ଯୋଉଥିରେ କି ଆମ ଟିମ୍ ଛଦ୍ମବେଶରେ ସେ ଦଲାଲକୁ କଲ୍ କରିଥିଲେ ଏବଂ ଦଲାଲ ସହିତ କ'ଣ ଭଏସ ରେକର୍ଡିଂ ହେଇଥିଲା, ଆପଣମାନେ ନିଜେ ଶୁଣନ୍ତୁ।
ଭାଇ ଜଣେ ନମ୍ବର ଦେଇଥିଲେ, ଆପଣ ସବୁ ନେଟ୍ରୁ ଆଣିଥିଲେ। ଭାଇ, କିଛି ସର୍ଭିସ୍ ଆଭେଲେବୁଲ୍ ଅଛି କି?
କୋଉଠି ନମ୍ବର କୋଉଠି ପାଇଲେ?
ସେ ଭାଇ ଜଣେ ଦେଇଥିଲେ, ସେ କଥା ହେଇଥିଲେ, ସେ କହିଲେ ଯୋଗାଯୋଗ କରିବାକୁ ଆପଣଙ୍କୁ।
ହୁଁ ହୁଁ କୁହନ୍ତୁ।
ଆଚ୍ଛା, କେତେ କଣ ଉପରେ ରହୁଛି ପ୍ରାଇସ୍?
ଆପଣଙ୍କର ବଜେଟ୍ କେତେ?
ଆମର 2-3 ହଜାର।
2-3 ହଜାର ତ ଆମର ଦଉନୁ ଏତେ କମରେ।
କେତେ କଣ ରହୁଛି ଆପଣଙ୍କର ବଜେଟ୍?
ମିନିମମ୍ ଆମର 6,000 ରୁ ଷ୍ଟାର୍ଟ ରହୁଛି।
ଆଚ୍ଛା।
ଆପଣଙ୍କର ସର୍ଟ ହିସାବରେ ଆପଣ ସର୍ଭିସ ନେବାକୁ ଚାହୁଁଛନ୍ତି ନା ହୋଲ ନାଇଟ୍?
ନାଇଁ, ନାଇଟ୍ କେତେ, ସର୍ଟ କେତେ, କେମିତି କଣ ରହୁଛି ଆପଣଙ୍କର?
ନାଇଟ୍ ଆମର ଆପଣ କେତେ ଜଣ ସର୍ଭିସ ନେବେ?
ତିନି ଜଣ ଅଛନ୍ତି।
ତିନି ଜଣ ହେଲେ ଆପଣଙ୍କୁ ଫୁଲ ନାଇଟ୍ ହେଲେ ଲାଗିଯିବ ଆପଣଙ୍କୁ 13,000 ଟଙ୍କା। ଆଉ ସର୍ଟ ହିସାବରେ ଆପଣଙ୍କୁ 6,000 ଟଙ୍କା ଲାଗିବ। ଯେହେତୁ ଆମେ ତିନି ଜଣ ଅଛୁ ସେଥିପାଇଁ ଟିକେ।
ଏଜ୍ କେତେ କଣ ରହିବ?
ଏଜ୍ ଭଲ, ଏଜ୍ କିଛି ନାହିଁ। ଆପଣଙ୍କୁ ଜିନିଷ ଦେଖିବେ ଆପଣ।
ଆଚ୍ଛା, କିଛି କିଛି ଫଟୋ ଫଟୋ ଦେଇପାରିବେ କି?
ସର୍ଭିସ ନେବେ ଜିନିଷ ଫଟୋ ଅଛି। ଫଟୋ ଦେଖିବାକୁ ଗଲେ ଆମକୁ କିଛି ଆଡଭାନ୍ସ ଦବାକୁ ପଡିବ। ଆପଣ ଆଗେ ନିଜର ସ୍ଲଟ ଟା ଆଗେ କନଫର୍ମ କଲେ ତାପରେ ଆମେ ଆପଣଙ୍କୁ ଡେମୋ ଦେଖେଇବୁ।
ଆଉ ମୁଁ ତାହେଲେ ଏଇ ନମ୍ବରରେ ପେମେଣ୍ଟ କରିଦେଉଛି ଆପଣଙ୍କୁ।
ନାଇଁ, ପେମେଣ୍ଟ କରିବା ଆମେ ଅନଲାଇନରେ କିଛି ପେମେଣ୍ଟ ଆକ୍ସେପ୍ଟ କରୁନୁ। ଆମେ ହାର୍ଡ କ୍ୟାସ୍ ଆକ୍ସେପ୍ଟ କରୁଛୁ। ଆମର ଭୁବନେଶ୍ୱର ସବୁ ଲୋକେସନରେ ଅଛନ୍ତି, ଆମର ପିଲା ଅଛନ୍ତି। ଆପଣ ଭୁବନେଶ୍ୱରରେ ଯେକୌଣସି ଲୋକେସନ କହିଲେ ବି ଆମ ପିଲା ଆପଣଙ୍କ ପାଖକୁ ଯାଇକି ଆମ ପେମେଣ୍ଟ ଆଡଭାନ୍ସ ରିସିଭ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଖାଲି କେବଳ ଆପଣଙ୍କର ଲୋକେସନ କୁହନ୍ତୁ, ଆମ ପିଲା ମୁଁ ପଠେଇବି।
ଆଚ୍ଛା, ସେଇଟା ହୋଟେଲ ଆପଣ ଦେବେ ନା ଆମେ ହୋଟେଲ ଆରେଞ୍ଜ କରିବୁ?
ସେ ଆପଣଙ୍କର ହୋଟେଲ ଅଛି, ଆମ ପାଖରେ ହୋଟେଲ ଅଛି। ଆପଣଙ୍କ ପାଖରେ ଯଦି ସୁବିଧା ନାହିଁ, ଆମ ପାଖରେ ହୋଟେଲ ଅଛି, ସେମିତି ଅଛି, ଆପଣ ନେଇପାରିବେ। ନହେଲେ ନାହିଁ, ଆପଣଙ୍କ ପାଖରେ ଯଦି ହୋଟେଲ ଅଛି ତାହେଲେ ଆପଣ ନେଇଯିବେ, କିଛି ଅସୁବିଧା ନାହିଁ।
ଆଉ ଟିକେ କଣ କମ୍ କରନ୍ତୁ। ଟିକେ କଣ ଟିକେ କମ୍ କଲେ ମୁଁ ଆପଣଙ୍କୁ କନଫର୍ମ କରିବି।
ହୋଟେଲ ପାଇଁ ନାଇଁ, ଏଇଟା ତ ୱିକେଣ୍ଡରେ ତ ଆମର ବୁକିଂ ଅଧିକା ଥାଏ, ବହୁତ ଚାର୍ଜେସ୍ ଥାଏ ୱିକେଣ୍ଡରେ।
ଆପଣ ଶୁଣିଲେ ତ? ଏବଂ ଯାହା ଶୁଣିଲେ ସତ୍ୟ ବି ଶୁଣିଲେ। ଆଜ୍ଞା, ଆପଣ ଭାବୁଥିବେ ଭୁବନେଶ୍ୱର ଯେତିକି ସୁରକ୍ଷିତ ସେତିକି ସୁରକ୍ଷିତ ଭୁବନେଶ୍ୱର ନୁହଁ। ଏଠି କିଏ ପଢିବାକୁ ଆସୁଛି, କାହାର ଭଉଣୀ ପଢିବାକୁ ଆସୁଛି, କିଏ ଜବ୍ କରିବାକୁ ଆସୁଛି, କିଛି ପଇସା ଇନକମ୍ କରିବାକୁ ଆସୁଛନ୍ତି ପେଟ ପାଟଣା ପାଇଁ, ନିଜ ଫ୍ୟାମିଲିକୁ ଚଳେଇବାକୁ। କିନ୍ତୁ ଏଇ ଯୋଉ ପେଟ ପାଟଣାକୁ ମାନେ ଇଏ ଗୋଟେ ସର୍ଟକଟର ରାସ୍ତା ଏମାନେ ଆପଣେଇ ନେଇଛନ୍ତି, ଯୋଉଥିରେ କି ଦେହ ବ୍ୟବସାୟ କରୁଛନ୍ତି। ଏବଂ ଏଇ ଦେହ ବ୍ୟବସାୟୀ ମାନେ କୁ ମାନେ ଏଇ ଯୋଉ ଦଲାଲ ମାନେ ସେମାନଙ୍କୁ ନେଇକି ଗୋଟେ ଗେମ୍ କରାଉଛନ୍ତି। ଆଜ୍ଞା, ଯେତିକି ଦୋଷ ମହିଳାଙ୍କର ରହୁଛି ଏବଂ ସେତିକି ଦୋଷ ଦଲାଲଙ୍କର ବି ରହୁଛି। ଯଦି ମହିଳାମାନେ ସେତିକି ମାନେ ତାଙ୍କୁ କୁହନ୍ତେନି ବା ସେ କାମ ପାଇଁ ଆସନ୍ତେନି, ତାହେଲେ ଏଇ ଦଲାଲ ବାହାରନ୍ତେନି ମାର୍କେଟକୁ। ଆଉ ଆପଣ ଭାବୁଥିବେ ପ୍ରଶାସନ କ'ଣ କରୁଛି। ଆଜ୍ଞା, ପ୍ରଶାସନ କେବଳ ହେଲମେଟ ଚେକ୍ କରୁଛି, ହେଲମେଟ ଚେକ୍ କରୁଛି ଆଉ ଫାଇନ୍ ଆଦାୟରେ ବ୍ୟସ୍ତ ରହୁଛି। କାରଣ ସରକାରଙ୍କ ତରଫରୁ ଟାର୍ଗେଟ ତ ମିଳୁଛି, ଏତିକି ପଇସା ରାଜକୋଷକୁ ଦରକାର। ଆଉ କୌଣସି କ୍ଷେତ୍ରରେ ପ୍ରଶାସନ ସେତିକି ଆକ୍ଟିଭ ନାହିଁ। ଯଦି ଆକ୍ଟିଭ ଥାନ୍ତା, ତାହେଲେ ଭୁବନେଶ୍ୱରରେ ଏମିତି ଖୁଲମ ଖୋଲା ଦେହ ବେପାର ଚାଲନ୍ତା ନାହିଁ ଆଜ୍ଞା। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।